ରାଜ୍ୟ ଓ କେନ୍ଦ୍ର ସରକାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ଗରିବ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନିମନ୍ତେ ଅନେକ ଯୋଜନା କରି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ କୌଣସି ସରକାର ଯୋଜନା ପହଞ୍ଚି ପାରିନଥିବା ଅଭିଯୋଗ କରିଛନ୍ତି। ସରକାର ପରେ ସରକାର ବଦଳୁଛି, ହେଲେ ସରକାର ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଅସୁବିଧା ରହିଛି କେଉଁଠି ନା ଜାଣିଶୁଣି ପ୍ରଶାସନ ନୀରବ ରହୁଛି କି? ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାହିରାଜୁ ପଞ୍ଚାୟତ ଅନ୍ତର୍ଗତ ଗବରନଳା ଗ୍ରାମର ସ୍ଲଜୁକେତା ସାହିରେ। ଏହି ସାହିର 5 ପରିବାର ବସବାସ କରନ୍ତି, ଯାହାଫଳରେ ସାହିରେ ଥିବା ଏକ ନଳକୂପ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ମାସ ହେବ ଉକ୍ତ ନଳକୂପରୁ ବାହାରୁଥିବା ପାଣି ବ୍ୟବହାର କରିବା ଉପଯୁକ୍ତ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ସାହି ବାସିନ୍ଦାଙ୍କ ସୂଚନା ଅନୁଯାୟୀ, ନଳକୂପରୁ ବାହାରୁଥିବା ପାଣି ହଣ୍ଡା, ବାଲ୍ଟି କିମ୍ବା ମାଠିଆରେ କିଛି ସମୟ ରହିଲା ପରେ ପାଣି ଗୋଳିଆ ହେବା ସହିତ ଦୁର୍ଗନ୍ଧ ହେଉଥିବାରୁ ବ୍ୟବହାର କରିବା ଉପଯୁକ୍ତ ହୋଇପାରୁନାହିଁ, ଯାହାଫଳରେ ଉକ୍ତ ସାହିର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଜନସାଧାରଣଙ୍କର ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନଳକୂପଟିକୁ ମରାମତି କରିବା ନିମନ୍ତେ ସ୍ଲଜୁକେତା ସାହି ବାସିନ୍ଦା ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ଓ ଏହି ସାହିର କେବେ ସମାଧାନ କରୁଛି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।